ହାପି ମକର ସଂକ୍ରାନ୍ତି। ଆଜିର ସକାଳଟି ମୋର ଷ୍ଟାର୍ଟ ହଉଛି ଗରମ ପାଣିରୁ। ଆଉ ତାପରେ ମୁଁ ବନେଇଥିଲି ମୋର ଫେଭରେଟ ଜୁସ୍। ଆଉ ଏପଟେ ମୋ ମାମା ପୁରା ଗାଧେଇ ପାଧେଇ ପୁରା ସୁନ୍ଦର ଭାବେ ପୂଜା ସାରି ଦେଇଥିଲେ। ଆଉ ଭଗବାନ ଆଜି ବହୁତ ସୁନ୍ଦର ଦେଖା। ଆଉ ହଁ, ବ୍ରେକଫାଷ୍ଟ ଆଜି ବହୁତ ଟେଷ୍ଟି ଥିଲା, କାହିଁକି ନା ମକର ସଂକ୍ରାନ୍ତି ସ୍ପେଶାଲ ମଣ୍ଡା ପିଠା, ଆରିସା ପିଠା, ଛେନାପୋଡ, କଦଳୀ ମିଠା ବହୁତ ଟେଷ୍ଟି ଥିଲା। ଯେହେତୁ ମକର ସଂକ୍ରାନ୍ତି, ଆମର ଏପଟେ ସମସ୍ତେ ଚାଉଳ ନେବା ପାଇଁ ଆସନ୍ତି। ଆପଣମାନଙ୍କର ସେପଟେ ସେମିତି ଯାଆନ୍ତି କି ନାହିଁ, ନିହାତି କମେଣ୍ଟ କରି କହିବେ ତ। ଆଉ ହଁ, ଏଇ ପ୍ରଥାଟି କେବଳ ଆଜି ନୁହଁ, ମୁଁ ଜନ୍ମ ହବା ଠାରୁ ଦେଖି ଆସିଛି ଏସବୁ ଚାଲିଛି। ଆଉ ଏଇ ସବୁ ଜିନିଷ ଆମକୁ ବହୁତ ହି ମଜା ଲାଗେ, ଆମେ ବହୁତ ହି ଖୁସି ଥାଉ। ଆଉ ତାପରେ ମୁଁ ପୁରା ଗାଧେଇ ପାଧେଇ ଫ୍ରେଶ ହେଇଯାଇଥିଲି। ତାପରେ ଆମେ କରିଥିଲୁ ଲଞ୍ଚ ସମସ୍ତେ ମିଶି। ତାପରେ ମୁଁ ଟିକେ ରେଡି ହେଇଯାଉଥିଲି, କାହିଁକି ନା ଆମର ମକର ସଂକ୍ରାନ୍ତିରେ ବହୁତ ସୁନ୍ଦର ମେଳା ପଡେ ଆମ ପାଖରେ। ଆମେ ସମସ୍ତେ ଚାଲି ଚାଲି ଯାଉ, ବହୁତ ହି ମଜାମସ୍ତି କରୁ। ଆଉ ବାଟରେ ଗଲା ବେଳେ ମତେ ଗୋଟେ କୋଳି ଗଛ ଦେଖାଲା ଆଉ ମୁଁ ତୁମର ତୋଳି ଆଣିକି ଖାଇଦେଲି। ଆଉ ଏତେ ଜଲ୍ଦି ଜଲ୍ଦିରେ ମୁଁ ବାହାରିଥିଲି ଯେ ମୁଁ ଡ୍ରେସ୍ ଠିକ ସେ ପିନ୍ଧି ବି ନଥିଲି। ତ ତାପରେ ଆମେ ସମସ୍ତେ ମିଶିକି ଗଲୁ ଆଉ ବହୁତ ମଜାମସ୍ତି କରି ଗଲୁ। ଚାଲି ଚାଲି ଗଲେ ବହୁତ ମଜା ଲାଗେ। ଆଉ ଏମିତି ମଜାମସ୍ତି କରୁ କରୁ ଆମେ ମେଳାରେ ଯାଇକି ପହଞ୍ଚି ଗଲୁ। ପ୍ରଥମେ ଆମେ ମାଙ୍କ ଦର୍ଶନ କଲୁ। ମା ବହୁତ ସୁନ୍ଦର ଦେଖାଯାଉଥିଲେ। ମାଙ୍କ ପାଖରେ ଦୀପ ଜାଳିଲୁ ଆଉ ମାଙ୍କର ପ୍ରସାଦ ମଧ୍ୟ ପାଇଲୁ। ଆଉ ତାପରେ ଆମର ଷ୍ଟାର୍ଟ ହେଇଗଲା ମେଳା ବୁଲାବୁଲି। ଆଉ ଆପଣ ମାନଙ୍କୁ ତ ବହୁତ ଭଲ ଭାବେ ଜଣାଥିବ, ମେଳାକୁ ଆସିବି ମାନେ ଚାଉମିନ, ଚାଟ, ଗୁପଚୁପ ଏସବୁ ତ ଖାଇବା ନିହାତି। ଆଉ ଏତେ ଖାଇବା ଖାଇଲି, ଏତେ ମଜାମସ୍ତି କଲି ଯେ ଭିଡିଓ ବନେଇବା ପାଇଁ ଭୁଲିଗଲି। ଆଉ ବହୁତ ଜଣ ସାଙ୍ଗମାନଙ୍କ ସହିତ ମଧ୍ୟ ଦେଖା ହେଲା। ରାତି ମଧ୍ୟ ହେଇଯାଇଥିଲା। ଏବେ ଚାଲିଲି ଘରକୁ। ଟାଟା।